ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ସୁବର୍ଣ୍ଣରେଖା ପଶ୍ଚିମବାଡ ଗ୍ରାମୀଣ ମହୋତ୍ସବ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ପଶ୍ଚିମବାଡ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଧୁମଧାମରେ ଉଦ୍ଘାଟନ ହୋଇଯାଇଛି। ସନ୍ଧ୍ୟାରେ ଏକ ବିଶାଳ ରାଲିରେ ମହିଳା, ପୁରୁଷ ବ୍ୟାଣ୍ଡ ବାଜା ସହିତ ପଞ୍ଚାୟତ ବୁଲି ସ୍ଥାନୀୟ ଶିବ ମନ୍ଦିରଠାରୁ ଆଜ୍ଞାମାଳ ଧରି ବାହାରି ମେଳା ପଡ଼ିଆରେ ପହଞ୍ଚିଥିଲା। ଅନୁଷ୍ଠାନର ସଭାପତି ରମେଶ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ମେଳାକୁ ଜଳେଶ୍ୱର ତହସିଲର ଭାରପ୍ରାପ୍ତ ତହସିଲଦାର ଅଭିମନ୍ୟୁ ପଣ୍ଡା ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ସବ୍ ଜେଲର ଅନୁସୟା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ବଳରାମ ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ସାମ୍ବାଦିକ ଅବନୀ ଚାନ୍ଦ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ଅରୁଣ କୁମାର ଜେନା, ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ସମାଜସେବୀ ମଧୁସୂଦନ ସେନାପତି, କଳାକାର ରଣଜିତ ନନ୍ଦ, ଶରତ ନାୟକ ଯୋଗ ଦେଇଥିଲେ। ମଞ୍ଚ ଆବାହନ ସହ ଅତିଥି ପରିଚୟ ଶିକ୍ଷକ ସୁକୁମାର ମିଶ୍ର କରିଥିବା ବେଳେ ସୂର୍ଯ୍ୟ କୁମାର ମିଶ୍ର ବେଦ ପାଠ କରିଥିଲେ। ପ୍ରାରମ୍ଭିକ ନୃତ୍ୟ ପ୍ରଜ୍ଞା ପରମିତା ପ୍ରଧାନ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। ଏହି ମହୋତ୍ସବ ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁଦିନ ସନ୍ଧ୍ୟାରେ ବିଭିନ୍ନ ତାରକାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବାର ସୂଚନା ଦେଇଥିଲେ। ଶେଷରେ ନନ୍ଦନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।